ମ୍ୟାଡ଼ାମ, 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 ଆପଣ କାଲି ବାଇଟ୍ ଦେଲେ।
ପୋଲିସଙ୍କର ଇଏରେ ଗଲି। ଆଜ୍ଞା।
ସିଏ ଆଜି ବାଇଟ୍ ଦେଲେ, ଅସୁବିଧା କ'ଣ?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲିଟ୍?
ସେ delete କରିଦେଇଛନ୍ତି କହୁଛନ୍ତି।
ମୋ ଫଟୋ ଡିଲିଟ୍ କରିନି।
ଆପଣ ମା ଫଟୋ delete କରିଦେଇଛନ୍ତି।
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି କିଛି ଡିଲିଟ୍ କରିନି, କିଛି ବି ଡିଲିଟ୍ କରିନି, କିଛି ବି। ଚାଲ ଥାନାକୁ, ଚାଲ। ହଁ, ଥାନାକୁ ଡାକିଲି ଟମାଣ୍ଡୋ, ମୁଁ ଇନଫୋସିଟି ଯିବି ଯୋଉଠି ଯାଇଛି। ତୁ ଯା ଟମାଣ୍ଡୋ, ଟମାଣ୍ଡୋ, ତୁ ଯା। ଏଠିକି ଆ। ନା, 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 ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ? ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ।
ଝଗଡ଼ା ଲାଗନ୍ତୁ ଏଠି, ଝଗଡ଼ା ଲାଗନ୍ତୁ। Madam, madam.
ଆରାମ ଦେବି ମା, ମତେ ହାତ ଉଠଉଛି। ଏ ପୋଲିସ ଡାକ, ହାତ ଉଠଉଛି, ହାରାମ ଜାତି। ହାରାମ ହାତ ଉଠଉଛି, ହାରାମ ଜାତି ହାତ ଉଠଉଛି।
ଏ ବାପୁ, ଏ ବୁଝେଇଲା, ବାପୁ, ଏ ବୁଝେଇଲ।
ହାତ ଉଠଉଛି।
କଣ ପାଇଁ ଝଗଡ଼ା ଲାଗୁଛ ଏଠି?
ଏଠି ହାରାମି ଦେଖେଇ।
ପାଟି କର, ପାଟି କର। କାଇଁ ପାଟି କରୁଛୁ?
ସେ ନୂଆ ସଭାପତି ଅଛନ୍ତି।
କାଇଁ ପାଟି କରୁଛୁ? ସମାଜ ସେବା କରୁଛ ତମେ ସବୁ।
ନା ନା, ତାକୁ ଦେଖନ୍ତୁ, ଆଗ ହାତ ଉଠେଇ ପକଉଛି। ଚୁପ୍ ରହ। କାହିଁକି ତୁ ଭୁଲ କଲୁ? ସବୁ ଡିଲିଟ୍ କରି ବୋଲି ସବୁ ଡିଲିଟ୍ କରି।
ରହ, ରହ।
ସିଏ ବାଇଟ୍ ଦେଲେ ଆପଣ ଅସୁବିଧା କଣ?
ପାଟି ବନ୍ଦ କର, ପାଟି ତୁ ବନ୍ଦ କର।
କାହିଁକି ତମେ ଏମିତି ହଉଛ?
ବନ୍ଦ କର। ନା, ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍ କରିବ କହିଲା।
ମ୍ୟାଡ଼ାମ, ଟିକେ ଏପଟକୁ ପଳେଇ ଆସିବେ ମ୍ୟାଡ଼ାମ, ଇଆଡ଼େ ମ୍ୟାଡ଼ାମ।
ସିଏ ଉଠେଇଲା କାଲି, ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ସେଟା ବସିକି
ଆରେ ବୁମ୍ ରେ।
ଶୁଣିବା, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ।
ମୋ ଲାଇଭରେ ଦେଖ ତୁ, ସିଏ ବା ଥାନାରେ ଡରେଇ ଦଉଛି ଲୋକଙ୍କୁ। ନା, ଆଇନରେ ଅଛି ଅଲରେଡି, ଆଇନରେ ଅଲରେଡି ଅଛି। ଶୁଣନ୍ତୁ, ମୋ ପରିବାର ଉପରକୁ ଆଇଲେ କେହି ନାରୀ ଉତ୍ତ୍ୟକ୍ତ ହବାଟା ସିଓର।
ସିଏ କହୁଛନ୍ତି ଆପଣ ଯାଇଥିଲେ ତାଙ୍କ ଘର ପାଖକୁ।
ମୁଁ ଯାଇନି ତା ଘର ଠିକି, ସେ ରାସ୍ତାରେ ଥିଲା। ଆପଣ ମୋ ଲାଇଭ ଦେଖନ୍ତୁ। ହଁ, ମୁଁ ଲାଇଭ, ହଁ, ମୁଁ ଯାଉଛି ବୋଲି କହିଛି, ହେଲେ ଘରକୁ ମୁଁ ଯାଇଛି ବୋଲି କହିଛି, ହେଲେ ଘରକୁ ଯିବା ଭିତରେ ସେ ରାସ୍ତାରେ ଦେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ୟାର କୌଣସି ରାଇଟ୍ସ ନାହିଁ ମୋ ମାର ଫଟୋକୁ ଗୋଲ ମୋ ପରିବାର ମାନେ ପୋଲିସ ପ୍ରଶାସନ ପାଇଁ ମୁଁ ଆଇଲି, ତୁ ଯବାନଙ୍କ ପାଇଁ ଆସିକି ଆନ୍ଦୋଳନ କରିଥାନ୍ତୁ। ଏଠି ଏତେ ଯେଉଁ ପରିବାରଙ୍କ ଉପରେ ଯେଉଁ ଲେଖୁଛୁ, ସବୁ ରୋଷ୍ଟରକୁ ଉସ୍କେଇବାର ଏଇ ନାଟର ଗୋବର୍ଦ୍ଧନ, ଆଉ ମୁଁ ଛାଡ଼ିବିନି। ଦେଖିପାରୁଥିବେ, ଦେଖନ୍ତୁ, ଦେଖନ୍ତୁ।
ଆମେ ବାଇଟ୍ ଦଉଛେ ମାନେ ଏମାନେ ଫେମସ ହେବାକୁ ଏ ନାଟକବାଜି।
ହଁ, ନାଟକବାଜି, ହଁ।
ଆମର ବାଇଟ୍ ଦରକାର ନାହିଁ, ଚାଲନ୍ତୁ।
ବାସ୍।
ସମାଜ ସେବାକୁ ଆଉ
ପ୍ଲିଜ, ନାଇଁ, ଚାଲନ୍ତୁ।
ଆସିକି ଏଠି ନାଟକ
ସମାଜ ସେବା ନାଁରେ ଏଠି ଝଗଡ଼ା କର।
ବହୁତ ସମାଜ ସେବା ହେଲା, ବହୁତ ପବ୍ଲିସିଟି ହଉଛି। ମୁଁ ସମସ୍ତଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଚାଲନ୍ତୁ। ଆମରି ମାନବ ପାଇଁ ଏମାନେ ହଇରାଣ।
ତମେ ବଦନାମ କରୁଛ।
କିଛି ବାଇଟ୍ ଦରକାର ନାହିଁ ଆମର, ଚାଲନ୍ତୁ।
ହଜାର ହଜାର ସମାଜସେବୀ ତମେ ବଦନାମ କରିସାରିଲେଣି।
ଏମାନେ କେହି ସମାଜସେବୀ ନୁହନ୍ତି।
ଏଠି ଚାଲିଛି।
ଏମାନେ କେହି ସମାଜସେବୀ ନୁହନ୍ତି। ଆପଣଙ୍କର ଆଚିଭମେଣ୍ଟ କଣ?
କଣ କରୁଛ?
ଆପଣ କିଏ?
ଆପଣ କିଏ?
କିଏ?
ଆପଣ କିଏ?
ମୁଁ ଗୋଟେ ସାଧାରଣ ଲୋକ।
ମୁଁ ବି ସାଧାରଣ ଲୋକ। ଆପଣ କିଏ? ଆପଣ କିଏ?
ଆପଣ କିଏ?
ଆପଣ କିଏ? ମୁଁ ଗଣ୍ଡଗୋଳ କରିନୁ, ଆମେ ଗଣ୍ଡଗୋଳ କରିନୁ, ଆମେ ଗଣ୍ଡଗୋଳ କରିନୁ। ଆମେ ମୋର ଭାଇରାଲ କରୁଛୁ ସବୁ।
ଆପଣ କିଏ?
ଆମେ ଭାଇରାଲ କରିନୁ, ଆମେ ଭାଇରାଲ କରିନୁ।
ଆପଣ ସମାଜସେବୀ ନାଁରେ କଳଙ୍କ।
କରିନୁ, ଆମେ ଭାଇରାଲ
You are not a social worker.
ମୁଁ ବାଡ଼େଇନି, ସମସ୍ତଙ୍କ ଭିଡିଓ ଅଛି।
ଆପଣ ମିଡିଆ ଭାଇମାନଙ୍କୁ ଆମର ୟୁଜ କରୁଛନ୍ତି।
ସମସ୍ତଙ୍କ ଭିଡିଓ।
ଆପଣ ଗାଡିରୁ ବାହାରି ୟୁଜ କରୁଛନ୍ତି। ଆପଣ କିଏ? କୋଉ ସମାଜସେବୀ?
ଆପଣ
କୋଉ ସମାଜସେବୀ?
ଭିଡିଓ ହେଇଛି।
ଏଇଭଳି ଆମର ସମାଜସେବୀ ଦେଖନ୍ତୁ।
ମୁଁ କହିଲି ମୋ ନାଁରେ କଣ
ଆମର ଭାଇ ଜଣେ ସମାଜସେବୀ ଦେଖନ୍ତୁ।
ଡାଇରେକ୍ଟ ବାଡେଇଲେ ଆସିକି ବା।
ଭାଇନା, ଭଉଣୀ, ଆପଣ ନୁହନ୍ତି।
ବାଇଟ୍ ଦେଲା ବେଳେ ବାଡେଇଲେ କାହିଁକି?
ମୁଁ ବାଡ଼େଇଛି।
ଗଣ୍ଡଗୋଳ କରିବା କଥା, ଏ ଜାଗାରେ ସୁଧା
ମୁଁ ବାଡ଼େଇଛି।
ତମେ ଆସିଲ ଯଦି, ତମେ ଯଦି ଆଗେ ତୁ ମତେ କହିବାକୁ ଦବୁ ନା ନାହିଁ?
ଭାଇ, ମୁଁ ତାକୁ କିଛି କହିଥିଲି?
ଆରେ ମୁଁ ତୁମର ଶତ୍ରୁ? ମତେ କାହିଁ ସବୁ ଏକଥା ଚିନ୍ତା କରୁଛୁ? ମୁଁ କଣ କହୁଛି ଆଗେ ଶୁଣ।
ଗୋଟେ ଗୋଟେ କଳଙ୍କ।
ସାରା ଓଡ଼ିଶା ସମାଜସେବୀଙ୍କର ସଭାପତି ଏଠି ଠିଆ ହେଇଛି। ଏଠି ସମାଜ ସେବା, ସମାଜ ସେବା ସବୁଦିନ ହଉଛି। ହାଁ?
ଓଡ଼ିଶା ସମାଜସେବୀ ସଭାପତି।
ତମେ ଏଠି ଯୋଉ ଝଗଡ଼ା, ମୋର କହିବା କଥା, ଯଦି ତମେ ଆଇଲ, ତମେ ସେକରେ ବାଇଟ୍ ଦେଲନି।
ବାଇଟ୍ କଥା ଭାଇ ପଡିନି, ଏଠି ଓକିଲାତି ସେ ଯୋଉ ଦଉଛି।
ଯଦି କହିଲା ବାଡ଼େ ବାଡ଼େ।
ବହୁତ ଟ୍ରେଣ୍ଡ ଚାଲିଛି।
ଇଏ କଣ? ଇଏ କଣ?
ବାଡ଼େଇଲେ ସେ
ମୋ ବିଷୟରେ କରନ୍ତୁନି। ହାରାସମେଣ୍ଟ ହେଇକି ଅଛି।
ତା ଚ୍ୟାନେଲ।
ହାରାସମେଣ୍ଟ ହେଇକି ଆସିଲେ ତ ବାଡ଼େଇ।
ସମାଜସେବୀର ସଂଜ୍ଞା କଣ?
ହାରାସମେଣ୍ଟ ହେଇକି ଆଇଲେ ଅଛି ବାଡ଼େଇବୁ।
ସେମାନେ ସମାଜସେବୀ କି? ଆଜି ମଧ୍ୟ ଭବନରେ ଗୋଟେ ହରତାଳ ଦେଖାଯାଉଛି।
ସମାଜସେବୀ ଆସିକି ବାଡ଼େଇବୁ ତାକୁ।
ଭାଇ, ମୁଁ ବାଡ଼େଇଛି।
ଦୁଇ ଜଣ ଲେଡି।
ମୁଁ ବାଡ଼େଇଛି।
ସାର୍, ମୋ କଥା ଶୁଣନ୍ତୁ। ଯେତେବେଳେ ଗୋଲ ବୁଲେଇକି ଛାଡ଼ିଲେ, କାଲି ସବୁ ଜିନିଷ ହେଲା, ତାଙ୍କୁ କହିଲା ଡିଲେଟ୍ କର, ଡିଲେଟ୍ କରିଲେନି। ମୁଁ ସାଇବର ଥାନାକୁ ବି ଗଲି, ଯେଉଁମାନେ ରୋଷ୍ଟର ମୋତେ ହଇରାଣ କରିଛନ୍ତି ତାଙ୍କ ନାଁ ବି ଦେଲି। ତୁମକୁ ଯଦି ପୋଲିସ ପ୍ରଶାସନ ଉପରେ ଆଇନ ଯଦି ତୁମକୁ ଆଗରେ ଆସୁଛି, ତମେ ମୋ ନାଁରେ କେସ୍ କରିଥାନ୍ତ କି କ'ଣ କରିଥାନ୍ତ? ଫେସବୁକ୍ରେ ଏତେ ଜିନିଷ ଲେଖିକି ମୋ ପରିବାର ଏବେ ହ୍ୟାମ୍ପର, ମୋ ଛୋଟ ଛୁଆଟା ହ୍ୟାମ୍ପର। ତାକୁ କଲା ପରେ ତାକୁ କାଲି ଡିଲେଟ୍ ମାରିଲନି। ମୁଁ ଟୋଟାଲ ଯାହା ଡିଟେଲ୍ସ ଲେଖିଲ ତାକୁ ବି ଡିଲେଟ୍ ମାରିଲନି। ଡିଲେଟ୍ ନ ମାରିକି ଅଣ୍ଡରଟେକିଂ ଲେଖିଲା ପରେ କାଲି ବି ମୁଁ ସାଇବର ଥାନା ପୂର୍ବରୁ ଏଠି ବାଇଟ୍ ଦେଲି କି ସେ ଡିଲେଟ୍ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ଆଇନ ତା ବାଟରେ କାମ କରିବ। ତାପରେ ତୁମେ ଆସିକି ମିଡ଼ିଆରେ ବାଇଟ୍ ରଖୁଛ। ମୁଁ ଆସିକି ପଚାରୁଛି, ଏମିତି ଆଙ୍ଗୁଠି ଦେଖିକି ମୋ ଆଙ୍ଗୁଠି ମୋଡ଼ିକି ଟୋଟାଲ ଆଗୁଆ ହ୍ୟାମ୍ପର। ଆଜ୍ଞା, କ'ଣ ଏଇଟା?
ଆପଣଙ୍କର ଏଇଠି ଯୋଉ ସମସ୍ୟା ହେଲା, ଏଇଟା କ'ଣ ପାଇଁ?
ଏଇଠି କ'ଣ ହେଇଛି, ମୁଁ ତାକୁ କହିଲି ମୋ ନାଁରେ କ'ଣ ପାଇଁ ବାଇଟ୍ ଦେବ କହିଛୁ? ଅଣ୍ଡରଟେକିଂ ଲେଖିଲୁ ସବୁ ଡିଲେଟ୍ ମାରିବାକୁ। ଏଠି ଗଣମାଧ୍ୟମ ଭାଇମାନଙ୍କୁ ମୋ ନାଁରେ ବାଇଟ୍ ଦେବା କ'ଣ ଦରକାର?